ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ମୁଁ ମୋର ଗତ ଏପିସୋଡ଼ରେ ଏକ ସାହାଯ୍ୟ ସହଯୋଗର କଥା ଆପଣମାନଙ୍କ ପାଖରେ ଉପସ୍ଥାପନ କରିଥିଲି। ସେଥିରେ ମୁଁ କ'ଣ ଆପଣମାନଙ୍କୁ ସାହାଯ୍ୟ କରିପାରିବି ଓ ଆପଣମାନେ ମୋତେ କ'ଣ ସାହାଯ୍ୟ କରନ୍ତୁ, ସେସବୁ ସମ୍ବନ୍ଧରେ ହିଁ ମୁଁ କହିଥିଲି। ତେବେ ଆପଣମାନଙ୍କର ସାହାଯ୍ୟରେ କଥା ଥିଲା କି, ଯେହେତୁ ମୋର ଗୁରୁ ଆଶ୍ରମ ଏକ ବିପଦ ସଂକୁଳ ଅବସ୍ଥାରେ ରହିଛି, ସେଥିପାଇଁ କିଛି ଆର୍ଥିକ ସାହାଯ୍ୟ ସହଯୋଗର କଥା ମୁଁ ଉପସ୍ଥାପନ କରିଥିଲି। ଆଉ ଆପଣମାନେ ମାନବ ସମାଜ ସମଗ୍ର ଯେହେତୁ ଏକ ଅଶାନ୍ତ ଅବସ୍ଥାରେ ପ୍ରାୟତଃ ସମସ୍ତେ ରହିଛନ୍ତି, ଏବେ ବି ଅସ୍ଥିରତା ଅବସ୍ଥାରେ ସମସ୍ତେ ନିଜର ଜୀବନ ନିର୍ବାହ କରୁଛନ୍ତି, ତେବେ ଅସ୍ଥିରତା ଓ ବିରକ୍ତିପୂର୍ଣ୍ଣ ଜୀବନରୁ ବା ଏକ ଅଶାନ୍ତ ଜୀବନରୁ ଏକ ଶାନ୍ତିପୂର୍ଣ୍ଣ ଜୀବନକୁ ଯେଉଁ ଯାତ୍ରା ରହିଛି, ଆଧ୍ୟାତ୍ମିକ ଯାତ୍ରା, ସେ ଆଧ୍ୟାତ୍ମିକ ଯାତ୍ରାରେ ଏକ ପୂର୍ଣ୍ଣ ସୁସ୍ଥ ମସ୍ତିଷ୍କର ମାନବ ଗଠନ ପାଇଁ ଯେଉଁ ସାହାଯ୍ୟର ଆବଶ୍ୟକତା ରହିଛି, ତାହା ମୁଁ ଆପଣମାନଙ୍କ ପାଖରେ ବିନା ସ୍ୱାର୍ଥରେ ଆପଣମାନଙ୍କୁ ସହଯୋଗ କରିବା ପାଇଁ ମୁଁ କହିଛି ମୋର ଦୀର୍ଘ 20 ବର୍ଷର ଆଧ୍ୟାତ୍ମିକ ଅନୁଭବରୁ। ଏବେ ଏ ସମ୍ବନ୍ଧରେ ମୁଁ ମୋର ପୂର୍ବ ଅଧ୍ୟାୟରେ ହିଁ ଆଲୋଚନା କରିଛି। ଏବେ ଏସବୁ ଆପଣମାନଙ୍କ ଉପରେ ହିଁ ନିର୍ଭର କରୁଛି, ଆପଣମାନେ ଚାହିଁଲେ ହେଇପାରିବ। ଯଦି କେହି ଏକ ସୁସ୍ଥ ମାନବ ଗଠନ ବା ଏକ ଆଧ୍ୟାତ୍ମିକ ସଂସ୍କାରିତ ମାନବ ଗଠନ ବା ନିଜକୁ ଗଢ଼ିବାକୁ ଚାହେଁ, ତେବେ ସେ ମୋ ସହିତ ସୁନିଶ୍ଚିତ ଭାବରେ ଯୋଗାଯୋଗ କରିପାରିବ। ତେବେ ନିସ୍ୱାର୍ଥ ନିଷ୍କାମ ଭକ୍ତ ଗୋଷ୍ଠୀ ବା ଏକାତ୍ମ ହେବାରେ କୌଣସି ଭେଦଭାବ ନାହିଁ ଏଠାରେ। ତେବେ ମୁଁ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ମୋର ଫୋନ୍ ନମ୍ବର ଇତ୍ୟାଦି ଦେଇଛି ମୋ ସହିତ ଯୋଗାଯୋଗ କରିବା ପାଇଁ। ଯେ ସଜ୍ଜନ ଚାହିଁବେ ମୋ ସହିତ ଯୋଗାଯୋଗ କରିପାରିବେ। ତେବେ ଆଜିର ମୋର ଅଧ୍ୟାୟ ହେଉଛି କଳିଯୁଗ ଶେଷ ବେଳକୁ କଳ୍କି ଅବତାର ଘଟିବ, ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ମହର୍ଷି ବେଦବ୍ୟାସ ମଧ୍ୟ ଉଲ୍ଲେଖ କରିଛନ୍ତି କଳ୍କି ଅବତାର ବିଷୟରେ। ଆମ ଓଡ଼ିଶାର ପଞ୍ଚସଖାଙ୍କ ମଧ୍ୟରେ ସନ୍ଥ ଶ୍ରୀ ଜଗନ୍ନାଥ ଦାସ ମଧ୍ୟ ଭାଗବତରେ ଉଲ୍ଲେଖ କରିଛନ୍ତି ସେଇ କଥା। ଭକ୍ତଶ୍ରେଷ୍ଠ ଜୟଦେବ ମଧ୍ୟ ନିଜର ଦଶ ଅବତାର ସ୍ତୋତ୍ରମରେ ଶେଷକୁ କଳ୍କି ଅବତାର ପ୍ରସଙ୍ଗ ବର୍ଣ୍ଣନା କରିଛନ୍ତି। ଏମିତି ବିଭିନ୍ନ ସ୍ଥାନରେ କଳ୍କି ଅବତାର ପ୍ରସଙ୍ଗ ଉଲ୍ଲେଖ ରହିଛି। ସର୍ବୋପରେ ପଞ୍ଚସଖା ମାଳିକା ସାହିତ୍ୟରେ ବିସ୍ତୃତ ଭାବରେ କଳ୍କି ଅବତାର ଲୀଳାଖେଳା ବର୍ଣ୍ଣନା କରାଯାଇଛି। ଏଥିରେ କଳ୍କି ନାରାୟଣଙ୍କର ଆଗମନର ସୂଚନା ଦିଆଯାଇଛି। ଯେମିତି ଯୁଗେ ଯୁଗେ ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀକୃଷ୍ଣ ଆସିଥିଲେ ସେତେବେଳେ ତ୍ରେତୟାରେ, ଦ୍ୱାପରରେ, ସେମିତି କଳି ଶେଷ ବେଳକୁ ସେଇ ନାରାୟଣ ବା ସେଇ ବ୍ରହ୍ମ ନାରାୟଣ ମାନବ ରୂପରେ କଳ୍କି ଅବତାର ହେବେ ବୋଲି ଭବିଷ୍ୟ ମାଳିକାରେ ସୂଚନା ଦିଆଯାଇଛି। କିନ୍ତୁ ୟାଠୁ ଉର୍ଦ୍ଧ୍ୱ କଥା ଭବିଷ୍ୟ ମାଳିକାରେ ସୂଚନା ଦିଆଯାଇଛି ଯେ ନାରାୟଣ ନୁହଁ, ନାରାୟଣ ପର ବା ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଖୁଦ୍ ଆସିବେ କଳ୍କି ଲୀଳାଖେଳା କରିବାକୁ। ତେଣୁ କଳ୍କି ଲୀଳାଖେଳା ମହାକଳ୍କି ଲୀଳାଖେଳାରେ ରୂପାନ୍ତରିତ ହେବ। କଳିଯୁଗର ଅନ୍ତିମ ସମୟରେ କଳ୍କି ଲୀଳା ନୁହଁ, ବରଂ ମହାକଳ୍କି ଅବତାର ଘଟିବ ଧରାପୃଷ୍ଠରେ, ମହାକଳ୍କି ଲୀଳାଖେଳା ଘଟିବ ଧରାଧାମରେ। ଏଥିରେ ମ୍ଲେଚ୍ଛ ସଂହାର ପୃଥିବୀ ବ୍ୟାପୀ ଘଟିବ। ସାରା ପୃଥିବୀର ମ୍ଲେଚ୍ଛ ଦୁଷ୍ଟ ଦୁର୍ଜନ ସମୂଳେ ନାଶ ଘଟିବେ ବା ସଂହାର ଘଟିବେ। ସାଧୁ ସନ୍ଥ ସଜ୍ଜନମାନେ ଉଦ୍ଧାର ହେବେ ସେଇ ଗୁରୁ ଠାକୁରଙ୍କର ପାଦ ପଦ୍ମରେ ଶରଣ ଯାଇ। ପୃଥିବୀ ମାତା ଗୁରୁ ଠାକୁରଙ୍କର ପାଦ ପଦ୍ମ ସ୍ପର୍ଶ ଲାଭ ପାଇ ମହାପ୍ରଳୟରୁ ଉଦ୍ଧାର ହେବେ। ଏହା ଭବିଷ୍ୟ ମାଳିକାର ସାର ନିର୍ଯାସ କଥାବସ୍ତୁ ଅଟେ। କେତେ ଯେ ଦେଶ ଦୁନିଆ ଡୁବିଯିବ, କେତେ ଯେ ଦେଶ ଦୁନିଆ ସହର ଗାଁ ଉଦ୍ଧାର ହେବ, ଏହା ଭବିଷ୍ୟ ମାଳିକାରେ ଗୋଟି ଗୋଟି ହୋଇ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ତେବେ ମହାବ୍ୟାଧି ଆସିବ ଓ ବହୁ ଲୋକ ମହାବ୍ୟାଧିଗ୍ରସ୍ତ ହୋଇ ମୃତ୍ୟୁବରଣ କରିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଯେଉଁମାନେ ବିବେକୀ ଜନ ବା ଭଲ ମଣିଷ, ବେଳ ଥାଉ ଥାଉ ବାଟ ବଦଳାଇବା ଉଚିତ। ବାଟ ବଦଳାଇ ଭଗବତ ଆଶ୍ରୟ ନେବା ଉଚିତ, ଭଗବତ ପଥର ଅନୁସରଣ କରିବା ଉଚିତ। ନିଜର ଜୀବନଯାପନ ଶୈଳୀକୁ ଏବେଠୁ ପରିବର୍ତ୍ତନ କଲେ ସେତେବେଳେ ଯେଉଁ ବିପଦ ସଂକୁଳ ଅବସ୍ଥା ଆସି ମାନବ ସମାଜରେ ପହଞ୍ଚିବ, ହୁଏତ ଆମେମାନେ ସେଥିରୁ ଉଦ୍ଧାର ହୋଇପାରିବା ଭଗବାନଙ୍କର କୃପା ଆଶୀର୍ବାଦ ଲାଭ କରି। ନଚେତ୍ ସେଇ ମରଣାତ୍ମକ ସଙ୍ଗୀନ ପରିସ୍ଥିତିରେ କିଏ କେଉଁ ବାଟରେ ମରି ହଜିଯିବ ତାର ଠିକଣା ହିଁ ନାହିଁ। ତେଣୁ ଏବେଠୁ ସମସ୍ତେ ଗୁରୁଗ୍ରାହୀ ହେବା ଉଚିତ, ସଦ୍ଗୁରୁଙ୍କର ପାଦାଶ୍ରୟ ନେବା ଉଚିତ, ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରି ଏକ ଭକ୍ତିପ୍ଲୁତ ଜୀବନ ବିତେଇବା ଉଚିତ। ସେ ତେଣିକି ଘରେ ଗୃହୀ ଜୀବନ ବିତଉଥାଉ ବା ଆଧ୍ୟାତ୍ମିକ ଜୀବନ ବିତଉଥାଉ, ସମସ୍ତଙ୍କ ପାଇଁ ଏହି ଏକମାତ୍ର ସନ୍ଦେଶ ହିଁ ଅଟେ। ସମସ୍ତେ ନିଜର ଜୀବନଶୈଳୀକୁ ଏକ ଦିବ୍ୟ ଜୀବନଶୈଳୀ ବା ଆଧ୍ୟାତ୍ମିକ ଜୀବନଶୈଳୀରେ ରୂପାନ୍ତରିତ କରିବା ଉଚିତ।
ଏଥିପାଇଁ କେହି ଆବଶ୍ୟକ ନୁହନ୍ତି। ସବୁଠୁ ବଡ଼ ଆବଶ୍ୟକତା ନିଜେ ହିଁ ନିଜ ପାଇଁ ଅଟନ୍ତି। ତେଣୁ ନିଜେ ନିଜକୁ ପ୍ରଥମେ ସାହାଯ୍ୟ କରିବା ଉଚିତ, ତାପରେ ଯାଇ ଆଉ କେହି ଆପଣମାନଙ୍କୁ ସାହାଯ୍ୟ କରିପାରିବ। ତେବେ ନିଜର ନିଜକୁ ସାହାଯ୍ୟ କରିବାରେ ନିଜକୁ ପରିବର୍ତ୍ତନ କରିବାକୁ ହେବ। ନିଜର ଖାଦ୍ୟ ପାନୀୟଠୁ ଆରମ୍ଭ କରି ଜୀବନଚର୍ଯ୍ୟା ପର୍ଯ୍ୟନ୍ତ ସବୁଥିରେ ଏକ ପୂର୍ଣ୍ଣ ପରିବର୍ତ୍ତନ ହିଁ ଆବଶ୍ୟକ। ତାହେଲେ ଆମମାନେ ଏ ଭଙ୍ଗାରୁଜା ଜୀବନଶୈଳୀରୁ ଏକ ସମ୍ପୂର୍ଣ୍ଣ ସୁସ୍ଥ ଜୀବନଶୈଳୀକୁ ଗତି କରିପାରିବା। ତେବେ ମହାକଳ୍କୀଲୀଳା ଧରାପୃଷ୍ଠରେ ସମ୍ପାଦିତ ହେବ ସ୍ୱୟଂ ମହାପ୍ରଭୁଙ୍କ ଦ୍ୱାରା। ସେ ସମୟ ଅନୁସାରେ ହିଁ କରିବେ ଏସବୁକୁ। ତେବେ ଏସବୁ ମହାଗୁପ୍ତରେ ସମ୍ପାଦିତ ହେବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ସେ ନିଜେ ନିଜକୁ ପରିପ୍ରକାଶ କଲେ ହିଁ ଆମମାନେ ଏସବୁ ବିଷୟରେ ଜାଣିପାରିବା। ତେବେ ସେ ସମୟ ପୂର୍ବରୁ ଆମମାନେ ନିଜେ ନିଜକୁ ସଜାଡ଼ି ନେବା ଉଚିତ। ତେବେ ଏକ ସୁସ୍ଥ ଆଧ୍ୟାତ୍ମିକ ଜୀବନଗ୍ରାହୀ ହେବା ପାଇଁ ଆମମାନେ ପ୍ରଥମେ ନିଜେ ହିଁ ପ୍ରଯତ୍ନଶୀଳ ହେବା ଉଚିତ। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।